ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ନାଲି ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ଅଟେ। ଏହା ହୃଦଯନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହ ଏହା ମଧୁମେହ ରୋଗରୁ ମଧ୍ୟ ସୁରକ୍ଷା ଦେଇଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ନାଲି ଚା ଶରୀରକୁ ମିଳୁଥିବା ଅନ୍ୟ ସବୁ ଉପକାରିତା ବିଷୟରେ। ନମ୍ବର 1, ନାଲି ଚାରେ ଥିବା ଔଷଧୀୟ ଗୁଣ ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନାଲି ଚାରେ କ୍ଷୀର ନ ମିଶୁଥିବା କାରଣରୁ ଏହା ପିଇବା ଦ୍ୱାରା ସହଜରେ ଶରୀରର ଓଜନ ହ୍ରାସ ହୋଇଥାଏ। ନମ୍ବର 2, ନାଲି ଚା ବା ବ୍ଲାକ୍ ଟି ମାନସିକ ଅବସାଦ ଦୂର କରେ। ଗୋଟିଏ କପ୍ ନାଲି ଚା କେବଳ ମାନସିକ ଚାପ ଦୂର କରେ ନାହିଁ, ବରଂ ମନରେ ସତେଜତା ଭରିଦିଏ। ଏହା ମସ୍ତିଷ୍କର କୋଷଗୁଡ଼ିକୁ ସୁସ୍ଥ ରଖିବା ସହ ସେଥିରେ ରକ୍ତ ପ୍ରବାହକୁ ତ୍ୱରାନ୍ୱିତ କରିଥାଏ। ଆଉ ଆପଣ ଯଦି କ୍ରମାଗତ ମାନସିକ ସ୍ତରରେ ଅବସାଦଗ୍ରସ୍ତ ରହୁଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ 3ରୁ 4 କପ୍ ନାଲି ଚା ଅବଶ୍ୟ ଭାବରେ ପିଅନ୍ତୁ। ନମ୍ବର 3, ନାଲି ଚାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ହୃଦଯନ୍ତ୍ରକୁ ସୁସ୍ଥ ରଖେ। ଏହା ଧମନୀରେ ରକ୍ତକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ, ଫଳରେ ହୃଦଘାତର ଭୟ ମଧ୍ୟ ରୁହେ ନାହିଁ। ନମ୍ବର 4, ପ୍ରତିଦିନ ଚା ପିଇଲେ ଫୁସଫୁସ କ୍ୟାନ୍ସର ଠାରୁ ସୁରକ୍ଷା ମିଳିପାରେ, କାରଣ ଏହା ଶରୀରରେ ଥିବା କ୍ୟାନ୍ସର କୋଷକୁ ନଷ୍ଟ କରିଦେଇଥାଏ। ନମ୍ବର 5, ପ୍ରତିଦିନ ଚା ପିଇଲେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ। ନମ୍ବର 6, ସାଧାରଣତଃ କ୍ଷୀର ଚା ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ନାଲି ଚା ପିଇଲେ ଏହି ଗ୍ୟାସ୍ ସମସ୍ୟା ବିଲକୁଲ ମଧ୍ୟ ହୋଇନଥାଏ। ଯଦି ଫ୍ରେଣ୍ଡସ୍, ଆପଣ କେବେ ନାଲି ଚା ପିଉନାହାନ୍ତି, ତେବେ ଥରେ ନାଲି ଚା ପିଇ ଦେଖନ୍ତୁ, ଆପଣଙ୍କୁ ଏହି ସବୁ ରୋଗରୁ ନିଶ୍ଚୟ ଭାବରେ ମୁକ୍ତି ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।